ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ପବିତ୍ର ସାର୍ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ପବିତ୍ର ସାର୍ରେ ସମସ୍ତଙ୍କୁ ସ୍ୱାଗତ। ଆମେ ଜାଣିଛନ୍ତି, ଆମର ଏଇ ରିସେଣ୍ଟ ଗୋଟେ ନୋଟିଫିକେସନ୍ ହେଇଛି ଯେ ସମସ୍ତ ପ୍ରାଥମିକ ଶିକ୍ଷକ, ଯେଉଁଟା ଏଲିମେଣ୍ଟାରୀ ଲେବୁଲରେ ଯେଉଁମାନେ ସବୁ ଅଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଟିଚର 5 ଦିନିଆ ଟ୍ରେନିଂ ନେବେ ଗୋଟେ। କେଉଁଟା ନା ଯେଉଁ ଆମର ନ୍ୟୁ ଟେକ୍ସଟ ବୁକ୍ ଯେଉଁ ଡେଭଲପ୍ କରାହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ OCFSE ତରଫରୁ, ଆଉ ଆମର ଟ୍ରାଞ୍ଜାକ୍ସନ୍ ଅଫ୍ ଟେକ୍ସଟ ବୁକ୍ ଉପରେ, ସେଇ ଟେକ୍ସଟ ବୁକ୍ ସମ୍ପର୍କରେ ଯେଉଁ 5 ଦିନିଆ ଟ୍ରେନିଂ ନିଆହେବ, ସେ ଟ୍ରେନିଂ ସମ୍ପର୍କରେ ଜାଣିବା। ଆପଣମାନେ ଯଦି ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ିଛି। ଆଜି ଆମେ ସେ ଯେଉଁ ଟ୍ରେନିଂରେ ଯେଉଁ ଆମର ବହି ସବୁ ଡେଭଲପ୍ କରାହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆମର NEP 2020 ନୀତି ନିୟମ ଆଧାରରେ ବା ତାଙ୍କର ଯେଉଁ NEP 2020 guideline ଅନୁସାରେ ଯେଉଁ ବହି ସବୁ ଡେଭଲପ୍ କରାହେଇଛି ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ସବୁ ବହି ଗୁଡ଼ିକ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ମୋ ଚ୍ୟାନେଲକୁ। ତା ସହିତ ଯେତେବେଳେ ମୋ ଦ୍ୱାରା ଯେଉଁ ସବୁ ନୂଆ ନୂଆ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ କିଛି ଅପଲୋଡ଼ କରାହେବ, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆମେ ଜାଣିବା ଆଜି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ସବୁ ଅଛି, ସେ ବହି ଗୁଡ଼ିକ ସବୁ ଡେଭଲପ୍ କରାହେଇଛି, ଆମର ନୂଆ ସେସନରୁ ଆରମ୍ଭ ହେବ, ସେଇ ବହି ଗୁଡ଼ିକର ନାଁ ବିଷୟରେ ଜାଣିବା। ଆମର ଟ୍ରେନିଂ ଯିବା ପୂର୍ବରୁ ଏଗୁଡ଼ିକ ସବୁ ନିହାତି ଜାଣିବା ଆବଶ୍ୟକ। ଆସନ୍ତୁ, ଆଉ ଡେରି ନକରି ଆମେ ବହି ଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଟ୍ରେନିଂ ପ୍ରୋଗ୍ରାମରେ ଆମର ନିଶ୍ଚିତ ଏହା ଲାଭଦାୟକ ହୋଇପାରିବ। ଆମେ ଟ୍ରେନିଂରେ ଯେତେବେଳେ ଅଂଶଗ୍ରହଣ କରିବା, ସେ ବହି ଗୁଡ଼ିକ ବିଷୟରେ ଯେତେବେଳେ ଅବଗତ ଥିବା, ଆମକୁ ଟ୍ରେନିଂଟା ଆଉ ଟିକେ ସହଜ ହୋଇପାରିବ। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆମର ଯେଉଁ ସବୁ ନୂଆ ଟେକ୍ସଟ ବୁକ୍ ସବୁ ଡେଭଲପ୍ କରାହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେ ବହି ଗୁଡ଼ିକୁ ଗୋଟି ଗୋଟି କରି ଜାଣିବା, ବହି ଗୁଡ଼ିକର ନାଁ। ଆମର ଯେଉଁ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ହେବ, ସିଏ ଟ୍ରେନିଂରେ ଆଲୋଚନା ଯେତେବେଳେ ଇଏ ବହି ବିଷୟରେ ଆଲୋଚନା ହେବ, ଆମେ ନିଶ୍ଚିତ କିଛି ମାତ୍ରାରେ ସେଥିରେ ଅଂଶଗ୍ରହଣ କରିପାରିବା ଆଉ ବହି ଗୁଡ଼ିକର ନାଁ ଜାଣିଥିବା ଆମକୁ ନିହାତି ଉପାଦେୟ ହେଇପାରିବ ଆମ ପାଇଁ। ଆସନ୍ତୁ ଦେଖିବା କେଉଁ କେଉଁ ବହି ସବୁ କ'ଣ, ତା'ର ନୂତନ ନାମକରଣ କ'ଣ କରାହେଇଛି। ଆମର new text book list as per NEP 2020। NEP 2020 ଅନୁସାରେ ଯେଉଁ ନୂଆ ବହି ଗୁଡ଼ିକ ସବୁ ଆସିଛି, ଆମର ଗ୍ରେଡ଼୍ 1 ଯେଉଁଟା ଅଛି ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀରେ ଆମର ଦୁଇ ଖଣ୍ଡ ବହି ଅଛି। ଗୋଟେ ହେଉଛି ଓଡ଼ିଆ, ଗୋଟେ ମ୍ୟାଥ। ଓଡ଼ିଆ ବହିର ନାଁ ହେଉଛି ଝୁଲଣା 1 ବା ଝୁଲଣା 1। ମ୍ୟାଥ ବହିର ନାଁ ହେଉଛି ଗଣିତ ଖେଳ। ମୋଟ ପ୍ରଥମ ଶ୍ରେଣୀରେ ଦୁଇ ଖଣ୍ଡ। ଆଉ ଦ୍ୱିତୀୟ ଶ୍ରେଣୀ କଥା ଯଦି ଦେଖିବା, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ସେଇ ଦୁଇ ଖଣ୍ଡ ବହି ଅଛି। ସେ ଓଡ଼ିଆ ବହିର ନାଁ, ଦ୍ୱିତୀୟ ଶ୍ରେଣୀ ଓଡ଼ିଆ ବହି ହେଉଛି ଝୁଲଣା 2। ଆମର ପ୍ରଥମ ଶ୍ରେଣୀ ପାଇଁ ଝୁଲଣା 1, ଦ୍ୱିତୀୟ ଶ୍ରେଣୀ ହେଉଛି ଝୁଲଣା 2। ଆଉ ମ୍ୟାଥ ବହିର ନାଁ ମଜା ମଜାରେ ଗଣିତ, ତା ଦ୍ୱାରା ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଦୁଇ ଖଣ୍ଡ। ତୃତୀୟ ଶ୍ରେଣୀରେ ମୋଟ ଆମର ଛଅ ଖଣ୍ଡ ବହି ଅଛି। ଓଡ଼ିଆ ବହିର ନାଁ ହେଉଛି ଭାଷା ମହକ 1, ଇଂଲିଶ ବହିର ନାଁ ହେଲା ପଲ୍ଲବୀ, ଆଉ ଗଣିତ ବହିର ନାଁ ହେଲା ଗଣିତ ମେଳା। ଆମର ଯେଉଁ ପରିବେଶ ଥିଲା EVS, ତାର ନାଁ ବିଚିତ୍ର ଆମ ପୃଥିବୀ। ଆଉ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଆର୍ଟ ଏଜୁକେସନ୍ ଇନ୍ଦ୍ରଧନୁ, ଆଉ ଫିଜିକାଲ୍ ଏଜୁକେସନ୍ ହେଉଛି ଖେଳ ଓ ଯୋଗ। ଇଏ ବହି ଦୁଇଟା ନୂଆ ଆସିଛି ଆମର, ଇନ୍ଦ୍ରଧନୁ ଆଉ ଖେଳ ଓ ଯୋଗ। ଆର୍ଟ ଏଜୁକେସନ୍ ଆଉ ଫିଜିକାଲ୍ ଏଜୁକେସନ୍ ଇଏ ଆମର ସେଣ୍ଟ୍ରାଲ୍ କରିକୁଲମ୍ ଅନୁସାରେ, NCERT guideline ଅନୁସାରେ ଏଇଟା ହେଇଛି। ଆମର ଯେଉଁ ସବୁ ସେଣ୍ଟ୍ରାଲ୍ ସ୍କୁଲ ମାନଙ୍କରେ ମଧ୍ୟ ଏ ବହି ସବୁ ଅଛି, ନବୋଦୟରେ ମଧ୍ୟ ବହି ଅଛି। ଚତୁର୍ଥ ଶ୍ରେଣୀ ବହି ଦେଖିବା। ଚତୁର୍ଥ ଶ୍ରେଣୀରେ ମଧ୍ୟ ଛଅ ଖଣ୍ଡ ବହି। ଛଅ ଖଣ୍ଡରୁ ଚତୁର୍ଥ ଓଡ଼ିଆ ବହିର ନାଁ ଭାଷା ମହକ 1। ଯେମିତି ତୃତୀୟରେ ହେଲା ଭାଷା ମହକ 1, ଆମ ଚତୁର୍ଥରେ ହେଲା ଭାଷା ମହକ 2, ଇଂଲିଶ ହେଲା ପଲ୍ଲବୀ, ଗଣିତ ବହିର ନାଁ ହେଉଛି ଗଣିତ ମେଳା, ଆଉ EVS ଯେଉଁଟା ପରିବେଶ ବହିର ନାଁ ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ଇନ୍ଦ୍ରଧନୁ, ଫିଜିକାଲ୍ ଏଜୁକେସନ୍ ଖେଳ ଓ ଯୋଗ। ଚତୁର୍ଥ ଶ୍ରେଣୀର ମଧ୍ୟ ଛଅ ଖଣ୍ଡ। ପଞ୍ଚମ ଶ୍ରେଣୀରେ ମଧ୍ୟ ଓଡ଼ିଆ ବହିର ନାଁ ହେଲା, ଯେଉଁଟା ଆମର ସାହିତ୍ୟ ବହି, ଭାଷା ମହକ 3, ଇଂଲିଶ ବହିର ନାଁ ହେଲା ପଲ୍ଲବୀ, ମ୍ୟାଥ ବା ଗଣିତ ବହିର ନାଁ ହେଲା ଗଣିତ ମେଳା, EVS ଆମ ବିଚିତ୍ର ବିଶ୍ୱ, ଆର୍ଟ ଏଜୁକେସନ୍ ହେଉଛି ନବରସ। ତାଙ୍କର ଥିଲା ଆର୍ଟ ଏଜୁକେସନ୍ଟା ଇନ୍ଦ୍ରଧନୁ, ପଞ୍ଚମ ଶ୍ରେଣୀର ଆର୍ଟ ଏଜୁକେସନ୍ ବହିର ନାଁ ହେଉଛି ନବରସ, ଆଉ ଫିଜିକାଲ୍ ଏଜୁକେସନ୍ ସମସ୍ତଙ୍କର ସେଇ ଖେଳ ଓ ଯୋଗ। ଷଷ୍ଠ ଶ୍ରେଣୀ ଦେଖିବା। ଷଷ୍ଠ ଶ୍ରେଣୀରେ 11 ଖଣ୍ଡ ବହି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ଦୁଇ ଦୁଇ ଖଣ୍ଡ, ତୃତୀୟ ଶ୍ରେଣୀର ଆମର ଜାଣିଲେ ଛଅ ଖଣ୍ଡ, ଚତୁର୍ଥରେ ଛଅ ଖଣ୍ଡ, ପଞ୍ଚମରେ ଛଅ ଖଣ୍ଡ, ଆଉ ଷଷ୍ଠରେ ଆସିଲା 11 ଖଣ୍ଡ ବହି। ସେ ଷଷ୍ଠର ବହି ଗୁଡ଼ିକ ହେଲା, ଓଡ଼ିଆ ବହିର ନାଁ ହେଉଛି ସାହିତ୍ୟ ସୁଧା, ହିନ୍ଦୀ ବହିର ନାଁ ହିନ୍ଦୀ କଳିକା, ସଂସ୍କୃତ ବହିର ନାଁ ସଂସ୍କୃତ କଳିକା ଭାଗ 1, ଇଂଲିଶ ବହିର ନାଁ ଜସ୍ମିନ୍, ଉର୍ଦ୍ଦୁର ହେଲା ତଲାସ, ମ୍ୟାଥର ହେଲା ଗଣିତ ପ୍ରକାଶ, ସାଇନ୍ସ ହେଲା ଜିଜ୍ଞାସା, ସୋସିଆଲ ସାଇନ୍ସ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଆଉ ଗୋଟା ହେଉଛି ତାଙ୍କର ଭୋକେସନାଲ୍ ଏଜୁକେସନ୍, ଯେଉଁଟା କୌଶଳ ବୋଧ। ଭୋକେସନାଲ୍ ଏଜୁକେସନ୍ ଏବେ ମଧ୍ୟ ସବୁ ଷଷ୍ଠରୁ ଆଉ ବଡ଼ ବଡ଼ ଶ୍ରେଣୀ ପାଇଁ ଭୋକେସନାଲ୍ ଏଜୁକେସନ୍ଟାକୁ ବାଧ୍ୟତାମୂଳକ କରାଯାଇଛି। ସେ ବହି ମଧ୍ୟ ଇମ୍ପ୍ଲିମେଣ୍ଟେସନ୍ କରାଯିବ ଏହି ସେସନ୍ରୁ। ଫିଜିକାଲ୍ ଏଜୁକେସନ୍ ହେଉଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ହେଉଛି କଳାକୁଞ୍ଜ। ସେମିତି ସପ୍ତମ ଶ୍ରେଣୀ ପାଇଁ ମଧ୍ୟ 11 ଖଣ୍ଡ ବହି ଅଛି। ସପ୍ତମ ଶ୍ରେଣୀ ପାଇଁ ଯେଉଁ ବହି ଗୁଡ଼ିକ ଅଛି, ଓଡ଼ିଆ ନାଁ ହେଉଛି ସାହିତ୍ୟ ସୁମନ, ହିନ୍ଦୀ ବହିର ନାମ ହେଲା ହିନ୍ଦୀ କଳିକା, ସଂସ୍କୃତ ବହିର ନାଁ ହେଲା ସଂସ୍କୃତ କଳିକା ଭାଗ 2, ଇଂଲିଶ ବହିର ନାଁ ଜସ୍ମିନ୍, ଉର୍ଦ୍ଦୁ ବହିର ନାଁ ତଲାସ, ମ୍ୟାଥ ବହିର ନାଁ ଗଣିତ ପ୍ରକାଶ, ସାଇନ୍ସ ବହିର ନାଁ ଜିଜ୍ଞାସା, ସୋସିଆଲ ସାଇନ୍ସ ହେଉଛି ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ଭୋକେସନାଲ୍ ଏଜୁକେସନ୍ ସେମିତି ଅଛି କୌଶଳ ବୋଧ, ଫିଜିକାଲ୍ ଏଜୁକେସନ୍ ହେଉଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ହେଉଛି କଳାକୃତି। ଇଏ ହେଲା ସପ୍ତମ। ସେହିପରି ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକ ହେଲା ଓଡ଼ିଆ ବହିର ନାଁ ସାହିତ୍ୟ ସୁରଭି, ହିନ୍ଦୀ ବହିର ନାଁ ହିନ୍ଦୀ କଳିକା, ସଂସ୍କୃତ ବହିର ନାଁ ସଂସ୍କୃତ କଳିକା ଭାଗ 3, ଇଂଲିଶ ବହିର ନାଁ ଜସ୍ମିନ୍, ଉର୍ଦ୍ଦୁ ବହିର ନାଁ ତଲାସ, ମ୍ୟାଥ ବହିର ନାଁ ଗଣିତ ପ୍ରକାଶ, ସାଇନ୍ସ ବହିର ନାମ ହେଲା ଜିଜ୍ଞାସା, ସୋସିଆଲ ସାଇନ୍ସ ହେଲା ସାମାଜିକ ବିଜ୍ଞାନ ଅଧ୍ୟୟନ ଓ ଭାରତ ଓ ଆମ ପୃଥିବୀ, ଭୋକେସନାଲ୍ ଏଜୁକେସନ୍ ଯେଉଁଟା ସେଇଟା ହେଲା କୌଶଳ ବୋଧ, ଫିଜିକାଲ୍ ଏଜୁକେସନ୍ ହେଉଛି ଖେଳ ଶିକ୍ଷା, ଆର୍ଟ ଏଜୁକେସନ୍ ହେଉଛି କୃତି। ଏମିତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 55 ଖଣ୍ଡ ବହି ଡେଭଲପ୍ କରାହେଇଛି, ଯେଉଁଟା ଆଗାମୀ ସେସନ୍ରେ ଲାଗୁ ହେବ। ଆଉ ସମସ୍ତେ ଏହି ବହି ଗୁଡ଼ିକୁ ସବୁ ପିଲାମାନେ ଅଧ୍ୟୟନ କରିବେ। ଏହି ବହି ଗୁଡ଼ିକ ସବୁ NEP 2020 ଆଧାରରେ ଡେଭଲପ୍ କରାହେଇଛି। ତେଣୁ ଯେଉଁ ଗୋଟିଏ ଦେଶ ଗୋଟିଏ ଶିକ୍ଷା ବ୍ୟବସ୍ଥା ଯେଉଁଟା ଚାଲିବ, ସେହି ଆଧାରରେ ସମସ୍ତଙ୍କର ବିଷୟ ସବୁ ସମାନ ରହିବ, କିନ୍ତୁ ନିଜର ମାତୃଭୂମି ଅନୁସାରେ ତାଙ୍କର ଆଞ୍ଚଳିକ ଅନୁସାରେ ଭାଷା ଭିନ୍ନ ଭିନ୍ନ ହେବ। ଆମର ଓଡ଼ିଆ ଭାଷାରେ ପ୍ରକାଶ ପାଇବ। ବହି ଗୁଡ଼ିକ ସବୁ ପ୍ରସ୍ତୁତ ସରିଛି। ବହି ଗୁଡ଼ିକ ଇମ୍ପ୍ଲିମେଣ୍ଟେସନ୍ କେମିତି କ'ଣ କରାହେବ ସେ ବିଷୟରେ ସବୁ ଟିଚର୍ ମାନେ 5 ଦିନିଆ ଟ୍ରେନିଂ ନେବେ। ଟ୍ରେନିଂ ନେଇସାରିଲା ପରେ ସେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ସେମାନେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ନିଜର ମତାମତ ଦେବେ। ଧନ୍ୟବାଦ।